ଓମ୍ ଶାନ୍ତି। କୁହାଯାଏ କି ଦୁଇଟି ଶବ୍ଦ ଏ ଜୀବନର ସମସ୍ତ ସମସ୍ୟାର କାରଣ ହେଇଥାଏ। କ'ଣ ସିଏ? ମୁଁ ଆଉ ମୋର। ଆଉ ବାସ୍ତବିକତା କି ଏ ଦୁଇଟି ଶବ୍ଦ ହିଁ ସବୁ ସମସ୍ୟାର ସମାଧାନ ହେଇଥାଏ। ତେବେ ଆଜିର ଏ ସମାଧାନ ବାଚକ କାହାଣୀଟିକୁ ଆମେ ଶୁଣିବା। ଗୋଟିଏ ରାଜ୍ୟର ରାଜା ଗୁରୁ ନାନକ ଦେବଙ୍କ ଖ୍ୟାତିରେ ପ୍ରଭାବିତ ହେଇଥିଲେ। ତେଣୁ ବହୁ ଧନ ରତ୍ନ ପଠେଇକିରି ଗୁରୁଙ୍କୁ ତାଙ୍କ ରାଜ୍ୟକୁ ରାଜ ଉଆସକୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ନାନକ ଦେବ ସ୍ୱୀକାର କଲେନି ସେ ରାଜ୍ୟର ରାଜାଙ୍କର ନିମନ୍ତ୍ରଣ। ପୁଣି ଥରେ ରାଜା ନିଜେ ଯାଇକିରି ଗୁରୁଙ୍କ ପାଖରେ, ନାନକ ଦେବଙ୍କ ପାଖରେ ନିମନ୍ତ୍ରଣ ଦେଲେ। କହିଲେ, ମୁଁ ଅପେକ୍ଷା କରିଛି ସେ ଦିନକୁ ଯେଉଁଦିନ ଆପଣ ମୋର ଯେଉଁ ଅନୁଗ୍ରହକୁ ରକ୍ଷା କରି ଆମ ରାଜ ଉଆସରେ ଆପଣଙ୍କୁ ସ୍ୱାଗତ କରିବାର ମୋତେ ସୁଯୋଗ ଦେବେ। ଏ ଅବସରରେ ଗୁରୁ ନାନକ ତାଙ୍କୁ ପଚାରିଲେ, କ'ଣ ପାଇଁ ରାଜା, କ'ଣ ସେମିତି କିଛି ମୋତେ ଭେଟି ଦେବା ପାଇଁ ଅଛି କି? କ'ଣ କିଛି ବିଶେଷ ତମେ ରଖିଛ ଯେଉଁଥିପାଇଁ ମୋତେ ତମେ ଏତେ ନିମନ୍ତ୍ରଣ କରୁଛ ତମ ରାଜଉଆସକୁ ଯିବା ପାଇଁ? ରାଜା କହିଲେ, ଆପଣ ଯାହା କହିବେ, ମୋର ସାରା ରାଜ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ଗୁରୁ ନାନକ କହିଲେ, ମୋର ଦରକାର ନାହିଁ, କିଛି ନେବାକୁ ଚାହୁଁନି। କାରଣ ପ୍ରଥମ ଥର ଧନ ଦେଇ ଯେଉଁ ନିମନ୍ତ୍ରଣ କରିଥିଲେ ତାକୁ ମଧ୍ୟ ନାନକ ସ୍ୱୀକାର କରିନଥିଲେ। କହିଲେ, ମୁଁ ଧନ ସ୍ୱୀକାର କରିନି, ରାଜ୍ୟ କାହିଁକି ସ୍ୱୀକାର କରିବି? ମୁଁ ଚାହୁଁଛି ଯାହା ତୁମର ତାକୁ ହିଁ ତୁମେ ଦିଅ। ରାଜା କହିଲେ କି ଗୁରୁ, ଇଏ ରାଜ୍ୟ ତ ମୋର ନା, ଏ ରାଜ୍ୟର ହିଁ ମୁଁ ରାଜା। ଗୁରୁ କହିଲେ, ଏ କଥା ତମ ପୂର୍ବଜମାନେ ବି କହୁଥିଲେ କି ଏ ରାଜ୍ୟ ମୋର, ସେମାନେ କୁଆଡ଼େ ଗଲେ? ଆଉ ସେମିତି ତମେ ଅତୀତରେ ବହୁତ କିଛି ମୋର ବୋଲି କହିଥିଲ, ସେସବୁ କାହିଁ? ସେମିତି ଏ ରାଜ୍ୟ ବି ତୁମର ନୁହଁ। ମୁଁ ଚାହୁଁଛି ତୁମର କିଛି ଗୋଟିଏ ମୋତେ ଦିଅ। ଏ କଥା ଚିନ୍ତା କରିକିରି ରାଜା କହିଲେ, ଗୁରୁ, ମୁଁ ମୋ ଶରୀରଟି ଆପଣଙ୍କ ପାଖରେ ଅର୍ପଣ କରୁଛି। ଗୁରୁ କହିଲେ, ଇଏ ଶରୀର ଯେଉଁଟାକି କିଛି ଦିନ ପରେ ମାଟିରେ ମିଶିଯିବ, ଆଉ ମୋତେ କ'ଣ ଅର୍ପଣ କରିବ? ସିଏ ତ ମାଟିର ମାଟିରେ ମିଶିଲା। ମୁଁ ଚାହୁଁଛି ତୁମେ କିଛି ଗୋଟେ ତୁମର, ଯାହାକୁ ତୁମେ କହିବ ଏଇଟା ମୋର, ସେଇଟା ମୋତେ ଦିଅ। ରାଜା ସେଠୁ ଭାବିଲେ, ମୋ ରାଜ୍ୟ ମୋର ନୁହଁ, ମୋ ଶରୀର ମୋର ନୁହଁ, ଗୁରୁ ମୋ ମନ ଆପଣଙ୍କ ପାଖରେ ଅର୍ପଣ କରୁଛି। ଗୁରୁ କହିଲେ, ସେ ମନର ତ ତୁ ଗୋଲାମ ହେଇକିରି ଅଛୁ, ମନ ଏ ପର୍ଯ୍ୟନ୍ତ ତମକୁ ଭଟକଉଛି, ସେ ତତେ ଅସ୍ଥିର କରୁଛି। ଆଉ ସେ ମନ ଯାହାର ଅଧୀନ ତମେ ସେ ମନକୁ ମୋତେ କ'ଣ ଅର୍ପଣ କରୁଛ? ମୁଁ ଚାହୁଁଛି ଯାହା ତୁମର ତାକୁ ହିଁ ମୋତେ ଦିଅ। ଏଥର ବଡ଼ ଅଡ଼ୁଆରେ ପଡ଼ିଲେ ରାଜା। ଏ ରାଜ୍ୟ ମୋର ନୁହଁ, ଏ ଶରୀର ମୋର ନୁହଁ, ଏ ମନ ବି ମୋର ନୁହଁ, ତେବେ ମୋର କ'ଣ? ମୁଁ କ'ଣ ଦେବି ଆପଣଙ୍କୁ? ଗୁରୁଜୀ କହିଲେ, ଏଇ ଯେଉଁ ମୁଁ ଆଉ ମୋର, ଏ ଦୁଇଟି ଶବ୍ଦ ମୋତେ ଦେଇଦେ। ରାଜା ସେଇଠୁ ବଡ଼ ଅଡ଼ୁଆରେ ପଡ଼ିଲେ। ହଁ ମୁଁ, କିନ୍ତୁ ଯଦି ମୁଁ ଆଉ ମୋର ଦେବି, ତାପରେ ମୋ ଶରୀର, ମୋ ରାଜ୍ୟ, ମୋ ପରିବାର, ମୋ ପ୍ରଜା, ଏସବୁକୁ ମୁଁ କେମିତି ଚଳେଇବି? ରାଜ୍ୟ ଶାସନ କେମିତି କରିବି? ଏଥର ଗୁରୁଜୀ ହସି ହସି କହିଲେ କି ହଁ, ଏବେ ଯେଉଁ ମୋ ରାଜ୍ୟ ମୋର ମୋର କହୁଛୁ, ତେବେ ଏ ମୁଁ ଆଉ ମୋରକୁ ବର୍ତ୍ତମାନ ବଦଳେଇବାକୁ ହେବ। ଏସବୁକୁ ପରମାତ୍ମାଙ୍କ ପାଖରେ ଅର୍ପଣ କରିଦିଅ, ଆଉ ତାଙ୍କରି ନିୟନ୍ତ୍ରଣରେ ଯଦି ନିଜକୁ ଚଲେଇ ପାରିବ, ତେବେ ଯାଇ ଜୀବନର ବାସ୍ତବିକତା ଏବଂ ଏ ପ୍ରଶାସନର କ୍ଷମତାର ଅନ୍ତରକୁ ତମେ ବୁଝିପାରିବ। ରାଜା ନିଜର ଅହଙ୍କାର ବଶ ଏ ମୋର ଶବ୍ଦକୁ ବଦଳେଇ ଭଗବାନ ମୋରର ଅନୁଭୂତିକୁ କରିବାକୁ ସମର୍ଥ ହେଲେ। ଓମ୍ ଶାନ୍ତି।